ବାୟୋ ସିଏନଜି ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ପରିବା ଚୋପାରୁ ବାହାରିବ ଗ୍ୟାସ୍। ଗ୍ୟାସ୍ ସମସ୍ୟାର ସମାଧାନ ପାଇଁ ଅନେକ ବିକଳ୍ପ ବ୍ୟବସ୍ଥା ଆରମ୍ଭ ହୋଇଛି। ସେଥିମଧ୍ୟରୁ ବାୟୋ ସିଏନଜି ଉତ୍ପାଦନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ପରିବା ଚୋପା, ଘାସ ଓ ଗୋବରକୁ ମିଶାଇ ଉତ୍ପାଦନ ହେବ ବାୟୋଗ୍ୟାସ୍। ଏନେଇ ନେକ୍ସବ୍ୟାଣ୍ଡ ସଂସ୍ଥା ସହ ବିଏମ୍ସି ପକ୍ଷରୁ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ପ୍ଲାଣ୍ଟ କରିବ ନେକ୍ସବ୍ୟାଣ୍ଡ, କଞ୍ଚାମାଲ ଯୋଗାଇବ ବିଏମ୍ସି। ପ୍ଲାଣ୍ଟର କ୍ଷମତା 150 ଟିପିଡି ଥିବାବେଳେ ଦୈନିକ 6 ଟନ୍ ସିଏନଜି ଉତ୍ପାଦନ ହେବ। ଏଥିପାଇଁ 100 ଟନ୍ ଘାସ, 50 ଟନ୍ ପରିବା ଆବର୍ଜନା ଓ 10 ଟନ୍ ଗୋବର ବ୍ୟବହାର ହେବ। ଖୋର୍ଦ୍ଧା ବେଗୁନିଆରେ ଆରମ୍ଭ ହୋଇଛି ଏହି ପ୍ଲାଣ୍ଟ।
ନେକ୍ସାବ୍ୟାଣ୍ଡ ରିନ୍ୟୁଏବଲ୍ସ ଯେଉଁ ମେସର୍ସ ଯେ ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀ ସହିତ ଆଜି ଆମେ ଗୋଟେ ଆଗ୍ରିମେଣ୍ଟ ଆଜି କରାଯାଉଛି, ମେମୋରାଣ୍ଡମ୍ ଗୋଟେ ସାଇନ୍ ହେଇଛି। ସେମାନେ ଯେହେତୁ ଖୋର୍ଦ୍ଧା ବେଗୁନିଆରେ ଗୋଟେ 150 ମେଗାୱାଟ୍ର ଗୋଟେ କରୁଛନ୍ତି, ସିବିଜି ପ୍ଲାଣ୍ଟ ଗୋଟେ କରିଛନ୍ତି, ମାନେ ଆମର ଯେଉଁ ଏ ହାଟରୁ ଯେଉଁଗୁଡ଼ିକ ଜେନେରେଟ୍ କରିବ ସେମାନେ ନେବେ।
ଖୋର୍ଦ୍ଧା ବେଗୁନିଆ ଖୁଣ୍ଟବନ୍ଧରେ ଗୋଟେ CNG plant, bio CNG plant start କରୁଛୁ, ଯେଉଁଟାକି ଦିନକୁ 6 TPD ତାର ପ୍ରଡକ୍ସନ୍ ହେବ। ଯେମିତିକି ନାପିୟର ଗ୍ରାସ୍, ଆମର କାଉ ଡଙ୍ଗ ଆଉ ତାପରେ ଭେଜିଟେବୁଲ୍ ୱେଷ୍ଟ। ସେଇ ଭେଜିଟେବୁଲ୍ ୱେଷ୍ଟ ପାଇଁ ଆମେ ବିଏମ୍ସି ସାଙ୍ଗରେ ଯୋଡ଼ି ହେଲୁ, ଯାହାଫଳରେ ଆମେ ଏନେ 50ରୁ 60 ଟନ୍ ଭେଜିଟେବୁଲ୍ ୱେଷ୍ଟ ପାଇବୁ।
ସହରରେ ଦୈନିକ ପ୍ରାୟ 400 ଟନ୍ ଓଦା ବର୍ଜ୍ୟ ବାହାରୁଥିବା ବେଳେ ସେଥିରୁ ପାଖାପାଖି 100 ଟନ୍ ହେଉଛି ପରିବା ବର୍ଜ୍ୟ। ପ୍ରଥମ ପର୍ଯ୍ୟାୟରେ 1 ନମ୍ବର, 4 ନମ୍ବର, ଡମଣା ହାଟ ଓ ଟିଟିଏସ୍ରୁ ପରିବା ଆବର୍ଜନା ସଂଗ୍ରହ ହେବ। ଏହାଦ୍ୱାରା ବାୟୋଗ୍ୟାସ୍ ସହିତ ବିଏମ୍ସିର ଓଦା ଅଳିଆ ବ୍ୟାପକ ଭାବେ ବ୍ୟବହାର ହୋଇପାରିବ। ଫଳରେ ଆବର୍ଜନା ଦୁର୍ଗନ୍ଧରୁ ରାଜଧାନୀବାସୀ ମୁକ୍ତି ପାଇବେ ବୋଲି କହିଛନ୍ତି କମିଶନର।
Initially unit 1, unit 4, TTS, Damana ହାଟ, ଏଇଗୁଡ଼ା ଏଇ ଚାରିଟା ହାଟରୁ ଆଗେ ତାଙ୍କୁ ସେଗ୍ରିଗେଟେଡ୍ ଅର୍ଗାନିକ୍ ୱେଷ୍ଟ ତାଙ୍କୁ ଦିଆଯିବ ଏବଂ ସେମାନେ ଆମର the transportation, logistics and everything ସେମାନେ ବିୟର କରିବେ ଏବଂ ତାର ଯେଉଁ 6000 kg, 6 tons per day ଯେଉଁ ସିଏନଜି ଗ୍ୟାସ୍ ବାହାରିବ, ସେଟାକୁ ମଧ୍ୟ ଗେଲ୍ ସାଙ୍ଗରେ ଗେଲ୍କୁ ବିକ୍ରି କରାହେବ।
ପୂର୍ବରୁ 1 ନମ୍ବର ହାଟରେ ବାୟୋଗ୍ୟାସ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରୁଥିଲା ବିଏମ୍ସି, ହେଲେ ତାକୁ ବିରୋଧ କରାଯାଇଥିଲା। ତେଣୁ ମେହେରପାଲିରେ ନିଜସ୍ୱ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।